ହଁ।
ହେ ଶ୍ରୀ ହରି ହେ ହେ।
ଆଦ୍ୟ ଆଦ୍ୟ ଦେବକୀ ଦେବୀ ଗର୍ଭ ଜନନ, ଗୋପୀ ଗୃହେ ଗୋବର୍ଦ୍ଧନ, ମାୟା ପୁତନା ଜୀବ ତାପ ହରଣ, କଂସାଦି ଛେଦନ, କୌରବାଦି ଦହନ, କୁନ୍ତି ସୁତ ପାଳନ, ଏ ତଥ୍ୟ ଭାଗବତ ପୁରାଣ କଥିତ। ଶ୍ରୀକୃଷ୍ଣ ଲୀଳାମୃତ ଭଜେ ଏ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଚରାଚରಂ ତତ୍ପଦಂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। କାତ୍ୟାୟନୀ ଗୌରୀ କାଳୀ ହେମବତୀ ସରସ୍ୱତୀ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗେ ମୂଢ଼ାୟନୀ ଚଣ୍ଡିକାମ୍ବିକା ସ୍ତଜା ଗିରିଜା ମା ସର୍ବାଣୀ ସର୍ବମଙ୍ଗଳା। ଏ ଗ୍ରାମର ଗ୍ରାମ ଦେବତୀ ନମସ୍ତୁତେ ମା। ହେ ଶ୍ରୀ ହରି ହେ ହେ।
ଆଦ୍ୟ ଆଦ୍ୟ ରାମ ତପୋବନ ଆଦି ଗମନ, ମୁର୍ଗୀ କାଞ୍ଚନ ବୈଦେହୀ ହରଣ, ଜଟାୟୁ ମରଣ, ସୁଗ୍ରୀବର ସମ୍ଭାଷଣ, ବାଳି ନିର୍ଗହନ, ସମୁଦ୍ର ତରଣ, ଲଙ୍କାଦି ଦହନ, ପଶ୍ଚାତ କୁମ୍ଭକର୍ଣ୍ଣ ହନନ, ଏ ଜୟ ରାମାୟଣ ହେ।
ହେଲେ ଆଜ୍ଞା, ଏ ଯୋଉ ହରିଡ଼ାପଦର ଗ୍ରାମରେ ଏ ଯୋଉ ସନ୍ନ୍ୟାସୀ ବାଡ଼ତିଆ ବାବୁ ଏ ଯୋଉ ଇହ ଲୀଳା ଶେଷ କରି ଆଜି ସେ ଇହ ଧାମ ତାଙ୍କର ଅମର ଆତ୍ମା ବୈକୁଣ୍ଠପୁରକୁ ଯିବା ପାଇଁ ବା ସ୍ୱର୍ଗ ପ୍ରାପ୍ତି ହେବା ପାଇଁ ଆମକୁ ଡକାଇଛନ୍ତି, କିଛି ହରିନାମ ରାମ ନାମ ଦୁଇ ପଦ ବିଷୟ ଗାୟନ କରିବା।
ଠିକ।
ଆଚ୍ଛା, ଏ ଗ୍ରାମରେ ବସି ଅଛ ଯେତେ ପଣ୍ଡିତ, ଏ ଗ୍ରାମେ ବସି ଅଛ ଯେତେ ପଣ୍ଡିତ, ଗ୍ରାମକୁ ଆସିବା ଆଗରୁ ସମସ୍ତଙ୍କୁ ଦଣ୍ଡବତ। ଏ ଗ୍ରାମେ ବସି ଅଛ ମୋ ଯେତେ ଗୁରୁ, ମୁଁ ମାନ୍ୟ ହେଉଛି ଗ୍ରାମେ ଆସିବା ଆଗରୁ।
ଆଚ୍ଛା।
ପଣ୍ଡିତ ଜନମାନଙ୍କ ଚରଣେ ବନ୍ଦନ। ଆଜ୍ଞା, କି ଗୀତ ଗାଇବି ମୁଁ ହୋଇଗା, ମୁଁ ତ ବାଲ୍ୟରୁ ମୂର୍ଖ ହେ ବିଦ୍ୟା ପଢି ନାହିଁ, ତୁମ୍ଭ ପଣ୍ଡିତ ସମାଜରେ ଦିନେ ବସି ନାହିଁ। ଖାଉଛି ଅନ୍ନ ମୋର ଧନ ତଳେ ପଡୁଛି, ଗାଇବା ବେଳେ ଗୀତ ମୋର ଭୁଲ ହେଉଛି, ଏଣୁ ଦୋଷ ନ ଧରିବେ ମୋ ସରଳ ଚିତ୍ତରେ, ଗାଇବ ଧମ ଗୀତ ରଙ୍ଗ ସଭାରେ। ଯେଣୁ ନାମ ମୋ ପାଣ୍ଡବ ବୟସ କମଳ, ଧରାକୋଟ ରାଜ ପ୍ରତାପୁରେ ମୋ ଘର। ହେ ବିଦୁଷ ଜନ, ଆଜ ଦୋଷା ଦୋଷ ଥିଲେ ମୋ କରିବେ ମାର୍ଜନ। ଏଥୁ ପୁରାଣ କରିବା ଗାୟନ ହେ ପଣ୍ଡିତ, ଏଥୁ ପୁରାଣ କରିବା।
ହେଉ ମାମା ଠାକୁରାଣୀ ଠାବେ ଠାବେ ବିହର, ହେଉ ମା ଠାକୁରାଣୀ ଠାବେ ଠାବେ ବିହାର। ମଙ୍ଗଳେ ମଙ୍ଗଳ କୋଠି ମଙ୍ଗଳବାର। ଏ ମା ମହାଭୂତ ପ୍ରେତ ମହାମାୟା ତୋହର। ଏ ମା ମହାଭୂତ ପ୍ରେତ ମହାମାୟା ତୋହର। ଆଉ ମହିରୁ ମହି ପକାଇ ସଚରାଚର। ମାଗୁଛି ଉଧାରି ଧର ତବ ବୟର, ମାଗୁଛି ଉଧାରି ଧର।
ହେଲେ ପଣ୍ଡିତ ମଣ୍ଡଳୀ ପୁରାଣ ଦିଅ ଲୟ। ଏ ଅଳ୍ପ ବୟସରେ ଯାହା ଜାଣିଛୁ ବିଷୟ, କହିଲେ ଗାୟନ କରିବୁ ହେ ନୃସିଂହ ପୁରାଣ। କହିଲେ ଗାୟନ କରିବୁ ହେ ନୃସିଂହ ପୁରାଣ। ଶୁକଦେବଙ୍କର ଜନ୍ମ ବିବରଣ। ଶୁକଦେବ 12 ବର୍ଷରେ କିପରି ଜନ୍ମିଲେ, ଅଷ୍ଟାଦଶ ପୁରାଣ ରଚନା କଲେ।
ମାତ୍ର 12 ବର୍ଷ ମା ଗର୍ଭେ ରହିଲେ, ଏମିତିଆ ପୁଅ ଗୋଟେ ଜନ୍ମ ହୋଇଲେ। ଏ ପୁରାଣେ ଯଦି ନ ବଳିବ ମନ, ବୁଝାଇ କହିବୁ ତହିଁ ରାମାୟଣ। ଆଉ ରାମ ଲକ୍ଷ୍ମଣ ସୀତା ନଥାଇ ରାମାୟଣ ନମି ଜନ ହେ ଡେରିବେ ଶ୍ରବଣ।
ନାଇଁ ନାଇଁ, କଣ କହିଲ ଆଜ୍ଞା?
ରାମ ଲକ୍ଷ୍ମଣ ସୀତା ନଥାଇ ହେବ ରାମାୟଣ।
ରାମ ଲକ୍ଷ୍ମଣ ସୀତା ନଥାଇ ହେଲେ ଗୋଟେ ରାମାୟଣ ଅଛି?
ହଁ।
କେମିତି
ଅଛି? ମାନେ ତାଙ୍କର ଅପର ବଂଶଙ୍କର ଚରିତ୍ର।
ହେଲେ ତାଙ୍କ ଉପର ବଂଶର ରାଜା ରଘୁରାଜନ 360 ରାଣୀକୁ ଥିଲେ ବିବାହ। ଏ ଯୋଉ ପଦ୍ମାବତୀ ହେ ପଟରାଣୀ ତାଙ୍କରି, ଏ ତ ଗୟା କୂଳେ ଯିବେ ହେ ପଦ୍ମାବତୀ ଗୋରୀ। ଗୟାରେ ଯାଇ ପିତୃକୁ ପିଣ୍ଡ ଦାନ, ପିତୃକୁ ପିଣ୍ଡ ଦାନ ଦେଲେ ଅଜ ପୁଅ ହେବେ ଜନ୍ମ। ଏଇଟା ରଘୁରାଜ କାବ୍ୟରେ ହୋଇଛି ଲିଖନ, କାଳିଦାସ କବିଙ୍କର ହସ୍ତ ଲିଖନ।
ପୁରାଣେ ଯଦି ନ ବଳିବ ମନ, ବୁଝାଇ କହିବୁ ତ ଆମ ପୁରାଣ।
ଅର୍ଜୁନ ସ୍ୱର୍ଣ୍ଣ ନାଗ ଶ୍ରୀକୃଷ୍ଣ କେଳୁଣି, ଆଜ୍ଞା ଅର୍ଜୁନ ସ୍ୱର୍ଣ୍ଣ ନାଗ ଶ୍ରୀକୃଷ୍ଣ କେଳୁଣି, କହିଲେ ଗାୟନ କରିବେ ଦୁଇଟି ଗାହାଣୀ। ଅର୍ଜୁନ କେମିତି ସୁନା ନାଗ ହେବେ, ନାରାୟଣ କେଳୁଣି ହୋଇ ତାଙ୍କୁ ଖେଳାଇବେ। ସୁନାର ଖେଳ ହୋଇଯିବ ଦାଣ୍ଡର।
ପୁଅ ଝିଅକୁ ହେ କୋଳରେ ଧରିବେ, ସୁନ୍ଦର ଢଙ୍ଗରେ ବିଲି ମାରିବେ।
ଯଦି ଏ ବିଷୟ ନଥିବେ ବାବୁଙ୍କର ମନ, ଜୈମିନୀ ମହାଭାରତ ବିଷୟ କରିବା ଗାୟନ। ଜୈମିନୀ ମହାଭାରତ ବିଷୟ ହେ ଦେବା କହି, ଯେମିତି ସନ୍ନ୍ୟାସୀ ବାପା ଗାୟନ ଛନ୍ଦି ହୋଇ, ୟାଙ୍କରି ନାମ ଭଳି ହେ ଜଣେ ଚନ୍ଦ୍ରହାସ। ଜୈମିନୀ ମହାଭାରତରେ ହେ ରହିଛି ରହସ୍ୟ।